ପ୍ରାକୃତିକ ସମ୍ପଦର ଗୁରୁତ୍ୱ ଓ ସୁପରିଚାଳନା। ପୃଥିବୀ ପୃଷ୍ଠରୁ ମିଳୁଥିବା ସମ୍ବଳରୁ ଆମେ ଘର ଓ ରାସ୍ତା ତିଆରି କରୁଛୁ। ଆମେ ଯେଉଁ ଘର ତିଆରି କରୁଛେ, ପୃଥିବୀ ପୃଷ୍ଠରୁ ଯେଉଁ ସମ୍ବଳ ମିଳୁଛି, ଯେମିତି ମୁଁ କହିଲି ଜଙ୍ଗଲରୁ କାଠ ଆଣିକି ଆମେ ଘର କରୁଛେ କିମ୍ବା ମାଟି ମୃତ୍ତିକା ଦ୍ୱାରା ଘର କରୁଛେ। ତ ଯାହା ବି ଆମେ ବ୍ୟବହାର କରୁଛେ, ତ ପୃଥିବୀରୁ ହିଁ ପାଉଛେ, ପୃଥିବୀ ପୃଷ୍ଠରୁ। ତ ପୃଥିବୀର ଉଦ୍ଭିଦ ସମ୍ପଦରୁ ଆମକୁ ଖାଦ୍ୟ, ଯେଉଁ ଖାଦ୍ୟ ମିଳୁଛି, ବସ୍ତ୍ର ମିଳୁଛି, ବାସଗୃହ ମିଳୁଛି, ଏସବୁ ଆମକୁ କେଉଁଠୁ ମିଳୁଛି? ପୃଥିବୀରୁ ହିଁ ମିଳୁଛି। ତ ଆମେ ନୀତି ବ୍ୟବହାର କରୁଥିବା ବିଭିନ୍ନ ଜିନିଷ, ଯେମିତିକି ଉଦାହରଣ ସ୍ୱରୂପ ଘର ଉପକରଣ, ଖେଳଣା, ବହି, ଏସବୁ, ମଟର ଗାଡ଼ି, ଯାହା ବି ଆମେ ବ୍ୟବହାର କରୁଛେ, ତାହା ଆମେ ପୃଥିବୀ ସମ୍ବଳରୁ ହିଁ, ପୃଥିବୀ ପୃଷ୍ଠରେ ମିଳୁଥିବା ସମ୍ବଳରୁ ହିଁ ବ୍ୟବହାର କରୁଛେ। ଆମ ଯେଉଁ ଔଷଧର ଆବଶ୍ୟକତାଟା, ଆମେ ଯେଉଁ ଔଷଧ ଖାଉଛେ, କିଛି ବି ହେଲେ ଆମେ ମେଡ଼ିସିନ ଖାଉଛେ, ତ ସେଇଟା ଆମେ କେଉଁଠୁ ପାଉଛେ? ତ 40% ଆମେ ଜଙ୍ଗଲରୁ ହିଁ ପାଇଥାଉ ବା ବନ୍ୟଜୀବମାନଙ୍କ ଠାରୁ ପାଇଥାଉ। ତା ସହିତ ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ବନ୍ୟପ୍ରାଣୀମାନଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେମିତିକି କୀଟପତଙ୍ଗ, ଚଢ଼େଇ ଏମାନଙ୍କ ଦ୍ୱାରା, ବାଦୁଡ଼ି, ବିଭିନ୍ନ ପକ୍ଷୀମାନଙ୍କ ଦ୍ୱାରା ଅନିଷ୍ଟକାରୀ କୀଟପତଙ୍ଗ ନିୟନ୍ତ୍ରଣ ବା ଫସଲ ରକ୍ଷା ହୋଇଥାଏ। ବନ୍ୟଜୀବ ହେଉଛନ୍ତି ଆମର ଜିନୀୟ ଭଣ୍ଡାର। ଏବେ ବୈଜ୍ଞାନିକମାନେ ଦେଖ, ଆମେ ସେ କ'ଣ କହିଲା, ଆମେ ଆମର ଯାହା ବି ଆବଶ୍ୟକ ଆମେ ପ୍ରକୃତି ଉପରେ ନିର୍ଭର କରୁଛେ। ଖାଦ୍ୟ ହେଉ, ବସ୍ତ୍ର ହେଉ, ବାସଗୃହ ହେଉ, ଯାହା ବି ହେଉ, ଆମର ମୌଳିକ ଆବଶ୍ୟକତା ଠାରୁ ଆରମ୍ଭ କରିକି ଯେକୌଣସି ଆବଶ୍ୟକତା ପାଇଁ ଆମେ ପ୍ରକୃତି ଉପରେ ନିର୍ଭର କରୁଛେ। ଯେମିତିକି ଆମେ ଇଭିନ୍ ଆମେ ଯେଉଁ ଔଷଧ ବ୍ୟବହାର କରୁଛେ, ତାହା ମଧ୍ୟ 40% ଆମେ ଜଙ୍ଗଲରୁ ହିଁ ପାଉଛେ। ତା ସହିତ ବନ୍ୟପ୍ରାଣୀମାନେ ମଧ୍ୟ ଠୁ ଆମେ ମଧ୍ୟ କିଛି ଉପକାର ପାଉଛେ। ଯେମିତିକି ମୁଁ କହିଲି, ଚଢ଼େଇମାନଙ୍କ ଦ୍ୱାରା ପରାଗ ସଙ୍ଗମ ଓ ବୀଜ ବିକ୍ଷେପ କିମ୍ବା ବାଦୁଡ଼ି ଓ ବିଭିନ୍ନ ପକ୍ଷୀମାନଙ୍କ ଦ୍ୱାରା କୀଟପତଙ୍ଗମାନଙ୍କର ନିୟନ୍ତ୍ରଣ, ଫସଲ ରକ୍ଷା କରିପାରୁଛେ, ଏସବୁ କରିପାରୁଛେ। ତ ଏବେ ବୈଜ୍ଞାନିକମାନେ କ'ଣ କରିଛନ୍ତି? ସୃଷ୍ଟି କରୁଥିବା ଅଧିକ ଅମଳକ୍ଷମ ଧାନ, ଗହମ, କପା ଆଦି, ଅଧିକ ଦୁଗ୍ଧ ଉତ୍ପାଦନକାରୀ ଗାଈ ଏବଂ ମାଂସ ଉତ୍ପାଦନକାରୀ ବ୍ରଏଲର କୁକୁଡ଼ା ମଧ୍ୟ ସୃଷ୍ଟି କରୁଛନ୍ତି। ଦେଖ, ଆଗରୁ ଏମାନଙ୍କର ଆମେ ଯେତିକି ବ୍ୟବହାର କରିପାରୁଥିଲେ, ଏବେ ବୈଜ୍ଞାନିକମାନେ କ'ଣ କଲେଣି ଯେ ଏମିତି ଧାନ ବ୍ୟବହାର କରୁଛନ୍ତି, ଅଧିକ ଅମଳ ହୋଇପାରିବ, କିମ୍ବା ଯେଉଁ ଦୁଗ୍ଧ, ଯେଉଁ ଗାଈ, ଆଗରୁ ଗୋଟେ ଗାଈକୁ ଆମେ ସାଧାରଣ ଉପାୟରେ ଯେଉଁ ସିମ୍ପଲ୍ ଗାଈଟା ଥିଲା, ତାକୁ ଆମେ ଯେତିକି ଦୁଗ୍ଧ ଉତ୍ପାଦନ କରୁଥିଲେ, ଏବେ କ'ଣ ହେଉଛି, ଅଧିକ ଦୁଗ୍ଧ ଉତ୍ପାଦନକାରୀ ଗାଈ ସୃଷ୍ଟି କରୁଛନ୍ତି। ତା ସହିତ ଆଉ ଯେଉଁ ମାଂସ ଉତ୍ପାଦନ, ଅଧିକ ମାଂସ ପାଇବା ପାଇଁ ବ୍ରଏଲର କୁକୁଡ଼ା ମଧ୍ୟ ଉତ୍ପାଦନ କରୁଛନ୍ତି, ସୃଷ୍ଟି କରୁଛନ୍ତି। ଏସବୁ ବୈଜ୍ଞାନିକମାନେ ଏବେ କଲେଣି। ଫଳରେ ଆମ ଅଞ୍ଚଳରେ ମିଳୁଥିବା ଦେଶୀୟ ଉଦ୍ଭିଦ ପ୍ରାଣୀମାନଙ୍କ ଠାରୁ ସେଗୁଡ଼ିକ ସୃଷ୍ଟି ହେଉଛି। ଦେଖ, ବୈଜ୍ଞାନିକମାନେ ଏମାନଙ୍କୁ ସୃଷ୍ଟି କରୁଛନ୍ତି, କିନ୍ତୁ ଏମାନେ କ'ଣ ହେଉଛନ୍ତି, ଆମର ଯେଉଁ ଦେଶୀୟ ଉଦ୍ଭିଦ ବା ପ୍ରାଣୀ ଥିଲେ, ସେମାନଙ୍କ ଠାରୁ ହିଁ ଏମାନଙ୍କୁ ସୃଷ୍ଟି କରୁଛନ୍ତି। ପୃଥିବୀରେ ଜନସଂଖ୍ୟା ବୃଦ୍ଧି ଓ ମଣିଷର ଅନିୟନ୍ତ୍ରିତ ବ୍ୟବହାର ଯୋଗୁଁ ଧୀରେ ଧୀରେ ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ସଂଖ୍ୟା ହ୍ରାସ ପାଉଛି। ତ ମନୁଷ୍ୟର ଅଧିକ ବ୍ୟବହାର କରିବା ଯୋଗୁଁ ଆମର କ'ଣ ହେଉଛି, ଜଙ୍ଗଲ ବନ୍ୟପ୍ରାଣୀଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଉଛି। କାରଣ ଅଧିକାଂଶ ପ୍ରାକୃତିକ ସମ୍ପଦର ପରିମାଣ ସୀମିତ। ସମତୁଲ ଭାବେ ଆମେ ଯଦି ତାକୁ ବ୍ୟବହାର ନ କରିପାରିବା, ତାହା ଅତି ଶୀଘ୍ର ଲୋପ ପାଇଯିବ। ତେଣୁ ପ୍ରାକୃତିକ ସମ୍ପଦ ଗୁଡ଼ିକର ସୁପରିଚାଳନା ନିହାତି ଆବଶ୍ୟକ। ତେଣୁ ପ୍ରାକୃତିକ ସମ୍ପଦର ଦୃଷ୍ଟିରେ ରଖି ଉଚିତ ଗୋଟିଏ ପିଢ଼ି ମଧ୍ୟରେ ଆମେ ଦୃଷ୍ଟିରେ ରଖିବା କି ଏହା ଯେମିତି ଗୋଟିଏ ପିଢ଼ି ମଧ୍ୟରେ ନଷ୍ଟ ବା ଶେଷ ହୋଇନଯାଉ, ଆମ ପରପିଢ଼ି ପାଇଁ ମଧ୍ୟ ଆମେ ସଞ୍ଚୟ କରି ବା ରଖିପାରିବା। ବୁଝିପାରିଲ? ଦେନ୍ ନେକ୍ସଟ ଆସିଲା ପରିପୋଷଣୀୟ ବିକାଶ। କ'ଣ ଆସିଲା? ତ ବୁଝିପାରିଲ ପ୍ରାକୃତିକ ସମ୍ପଦର ଗୁରୁତ୍ୱ ବା ସୁପରିଚାଳନା କରିବା କ'ଣ ପାଇଁ ଆବଶ୍ୟକ? ତ ଯେହେତୁ ଏତେ କିଛି ଆମେ ଉପକାରିତା ପାଉଛେ, ତାର ବ୍ୟବହାର କରିପାରୁଛେ, ତ ତାକୁ ଗୁରୁତ୍ୱ, ତାର ସୁପରିଚାଳନା କରିବା ବା ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ଆମେ ବୈଜ୍ଞାନିକ ଉପାୟରେ ବିଜ୍ଞାନର ଅଗ୍ରଗତି ଯୋଗୁଁ ତାର ସୃଷ୍ଟି କରୁଛେ ବିକଳ୍ପ, ଯେମିତିକି ଆମକୁ ଅଧିକ ଦୁଗ୍ଧ ଉତ୍ପାଦନକାରୀ, ଅଧିକ ମାଂସ ଉତ୍ପାଦନକାରୀ କିମ୍ବା ଅଧିକ ଅମଳକ୍ଷମ ପାଇଁ ଧାନ ସୃଷ୍ଟି କରୁଛେ, ଏସବୁ ସୃଷ୍ଟି କରୁଛେ। କିନ୍ତୁ ସେ ଯେଉଁ ଯାହା ବି ସୃଷ୍ଟି କରୁଛେ, ସେଇଟା ଆମ ସେଇ ଦେଶୀୟ ଉଦ୍ଭିଦ ପ୍ରାଣୀମାନଙ୍କ ଠାରୁ ହିଁ ଆମେ ସୃଷ୍ଟି କରୁଛେ। ତ ଯଦି ପ୍ରାକୃତିକ ସମ୍ପଦ ଦେଶୀୟଟା ନ ରହିବ, ତ ଆମେ ସୃଷ୍ଟି କରିପାରିବା କି? କରିପାରିବାନି। ତେଣୁ ପ୍ରାକୃତିକ ସମ୍ପଦର ସୁପରିଚାଳନା କରିବା ନିହାତି ଆବଶ୍ୟକ। ଏଇଟା ଧ୍ୟାନ ଦେବା କି ଯେମିତି ଏଇଟା ଗୋଟେ ପିଢ଼ି ପାଇଁ କେବଳ ନୁହଁ, ଆମ ପରବର୍ତ୍ତୀ ପିଢ଼ି ପାଇଁ ମଧ୍ୟ ଏହା ଆବଶ୍ୟକ। ତ ତେଣୁ ଆମେ ସେମାନଙ୍କୁ ମଧ୍ୟ ଗୋଟେ ସୁସ୍ଥ ପରିବେଶ ଯୋଗାଇବା ନିହାତି ଆବଶ୍ୟକ।